ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଭଏମ୍ ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେମିତି ଦୀପାବଳି ଆସୁଛି, ସମସ୍ତେ ଘରେ କିଛି ନା କିଛି ବନାଉଥିବେ। ମୁଁ ଏଇ ଦୀପାବଳିରେ କିଛି ନୂଆ ମିଠା ଆଇଟମ୍ସର ଡିଶ୍ ନେଇକି, ରେସିପି ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ please do like, share and comments। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, please do subscribe.
Show first ଗାଜର ହଲवा ପାଇଁ 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ ଗାଜରକୁ ଗ୍ରେଟ୍ କରିନେବା। ତାପରେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗାଜରକୁ ସ୍ପ୍ରେଡ଼୍ କରିକି ପକାଇଦେବା। ତା ଭିତରେ ସେଇଟା ତା'ର ମଏଶ୍ଚର୍ ଗୁଡ଼ା ପଳେଇବ ଯେମିତି। ଦେନ୍ ତାପରେ 2 to 3 spoons of ଦେଶୀ ଘିଅ ପକାଇବା। ତାକୁ ଟିକେ ଫ୍ରାଏ କରିନେବା ତା ଭିତରେ। ତାପରେ ଆପଣ ଚାହିଁଲେ ଏଇନା ସେଥିରେ କିଛିଟା ଗୁଜୁରାତି ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ସ ବି ଯଦି ଫ୍ରାଏଡ଼୍ କରି ଅଛି, ତାହେଲେ ବି ପକାଇ ହେବ। ଦେନ୍ ଆମେ ଗୋଟେ କପ୍ ଗାଜର ପାଇଁ 2 କପ୍ କ୍ଷୀର ପକାଇବା। ଫୁଲ୍ ଫ୍ୟାଟ୍ କ୍ରିମ୍ ନେଲେ ବହୁତ ଭଲ। ଆଉ ସେଇଟାକୁ କଣ୍ଟିନ୍ୟୁଅସଲି ବଏଲ୍ କରିବେ ଆଉ ତାକୁ ଗୋଳଉଥିବେ ବି। ଆଉ ଦେଖିବେ କି ସେଇଟା ଏମିତି ସାଇଡ଼୍ରୁ ଏମିତି ଛାଡ଼ିବାକୁ ଲାଗିବ ସବୁ। ତା କନସିଷ୍ଟେନ୍ସି ଟିକେ ଥିକ୍ ହେଇ ଆସିଲେ ସେଥିରେ 4ରୁ 5 ସ୍ପୁନ୍ ଚିନି ପକାହେବ। ଚିନି ପକାଇକି ତାକୁ ଆଉ କିଛି ସମୟ ଗୋଳେଇବା। ତା ଭିତରେ ସେଟାର କଲର୍ ବି ଚେଞ୍ଜ ହେଇଯିବ ଆଉ ବହୁତ ହି ମାନେ ଅରେଞ୍ଜ କଲର୍ର ଥିକନେସ୍ ହେଇକି ତାର କନସିଷ୍ଟେନ୍ସିଟା ଆସିବ। ଦେଖନ୍ତୁ, ଅଲମୋଷ୍ଟ ଆମର ଗାଜର ହଲवा ରେଡ଼ି ହେଇଗଲା। ୟାପରେ ଆପଣ ଟିକେ ଘିଅ ବି ପକାଇଦେବେ ତା ଉପରେ, ତାର ଲୁକ୍ସଟା, ରିଚନେସ୍ଟା ବହୁତ ବଢ଼ିଆ ହେଇଯିବ। ଦେଖନ୍ତୁ, ଗାଜର ହଲवा ଆମର ରେଡ଼ି। ପ୍ୟାନ୍ ଗରମ କରିବା, ସେଥିରେ 2 ଚାମଚ ଘିଅ ପକାଇକି ତା ଦେହରେ 1.5 କପ୍ର କ୍ଷୀର ପକାଇବେ। ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ ୟୁଜ୍ କରିବେ। ଆଉ ତା ସହିତ ସେଇଟା ଟିକେ ବଏଲ୍ ହେଇଗଲେ ସେଥିରେ 1 କପ୍ ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା ବି, ଆଉ ତାକି କିଛି ଲମ୍ପସ୍ ନ ହୁଏ। ଆଉ ସେଇଟା ଟିକେ ସମୟ ମାନେ ସାଇଡ଼୍ରୁ ଏମିତି ଛାଡ଼ିବାକୁ ଲାଗିବ, ତ ସେଇଟା କନସିଷ୍ଟେନ୍ସିଟା ଥିକ୍ ହେଇ ଆସିବ। ସେତିକିବେଳେ 2-3 ଚାମଚ ଚିନି ପକାଇଦେବା ଆଉ ତାକୁ ଭଲସେ ଗୋଳେଇବା। ଆଉ ଏମିତି ଦେଖିବେ କି ଏମିତି ତା'ର ଥିକନେସ୍ଟା ଆସିଯିବ, ପୁରା ଗୋଟେ do ପରିକା। ତାକୁ ଟିକେ କୁଲ୍ କରିବା, ପୁରା ଥଣ୍ଡା କରିବାନି, ବାସ୍ ତାକୁ ଟଚ୍ କରି ହେଉଥିବ। ତାପରେ ତାକୁ ଆଣିକି ଗୋଟେ ଗୋଟେ ରାଉଣ୍ଡ ସେପ୍ର ଏମିତି ପେଡ଼ା ବନେଇଦେବା। ତା ମଝିରେ ପିସ୍ତା ବାଦାମ କି କିସମିସ୍ କି ଆଲମଣ୍ଡସ୍ ଯାହା ବି ଦେଇକି ତାକୁ ସଜେଇଦେବା। ତ ଏଇଟା ଆମର ରେଡ଼ି ହେଇଗଲା ପୁରା ସୁନ୍ଦର ସୁନ୍ଦର ପେଡ଼ା। ଇଜି ରେସିପି, କ୍ୱିକ୍ ରେସିପି। ଆଉ ଏତିକି ଇନଗ୍ରିଡ଼ିଏଣ୍ଟସରେ 10ଟା ପେଡ଼ା ତ ଏମିତି ମିଡ଼ିୟମ୍ ଛୋଟ ଛୋଟ ସାଇଜ୍ର ହେଇଯିବ। ନଡ଼ିଆ ସୁଜି ଲଡ଼ୁ ପାଇଁ ଆଗେ ପ୍ୟାନ୍ ଗରମ କରିକି ସେଥିରେ ନଡ଼ିଆ କୋରାକୁ ପକାଇଦେବା। ତା ଦେହରେ ତାକୁ ଟିକେ ଏମିତି ଷ୍ଟିୟର୍ କରିକି ଭାଜି ନେବେ। ଆଉ ତା ଦେହରେ ଆପଣ ଏଇନା ଘିଅ ପକାଇ ନେବା। ଘିଅ ଆରାଉଣ୍ଡ 2 ଚାମଚ ଘିଅ। ଆଉ ତାପରେ ସେଥିରେ କିଛିଟା ଗୁଜୁରାତି ବି ପକାଇଦେବା। ଆଉ ଚାହିଁଲେ ଏଇନା ଆପଣ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ମୁଁ ଆ ପରେ ପକାଇଛି। ଆଉ ତାପରେ ଆକୁ ଟିକେ ଭାଜି ନେବା ଘିଅ ସହିତ 5 ମିନିଟ୍। ତାର ପୁରା କଲର୍ ଚେଞ୍ଜ ହେବା ପୂର୍ବରୁ ତା ଦେହରେ ଟିକେ ଆଉ ଟିକେ ସୁଜି ନେବା। ସୁଜି ହାଫ୍ କପ୍ ସୁଜି, ଗୋଟେ କପ୍ ନଡ଼ିଆରେ ହାଫ୍ କପ୍ ସୁଜି। ଆଉ ତାକୁ ଫେର 5 ମିନିଟ୍ ଏମିତି ଫ୍ରାଏ କରିନେବା। ଆଉ ମୁଁ ଏବେ ଏଥିରେ କାଜୁ ପକାଇ ଦେଇଛି, ତା ସହିତ ଚିନି ବି ପକାଇବା ହାଫ୍ କପ୍ ଖଣ୍ଡେ ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଯେତେବେଳେ ତାକୁ ଟଚ୍ କରିହେବ, ସେତେବେଳେ ଆମେ ତାକୁ ଭଲସେ ହାତରେ ଚକଟିକି ଗୋଳା କରିକି ଏମିତି ଲଡ଼ୁ ସେପ୍ର କରିକି ତାକୁ କରିପାରିବା। ଏଥିରେ ଆରାଉଣ୍ଡ 10ଟା 11ଟା ହେଇଗଲା ଲଡ଼ୁ। ଏବେ ଯେଉଁ ମିଠା କରିବା, ତା ପାଇଁ ଆଗେ ଫାଷ୍ଟ ଚିନି ଶିରା ମୁଁ କରିଦେଉଛି। ସେଥିରେ ଗୋଟେ କପ୍ ଚିନିରେ ଅଧା କପ୍ ପାଣି ଦେଇ ତାକୁ ଟିକେ ବଏଲ୍ କରିନେବା 8 ମିନିଟ୍ ଖଣ୍ଡେ। ତା ଦେହରେ ଆପଣ କିଛିଟା ଗୁଜୁରାତି ଦେଇଦେବେ ଆଉ ଯେତେବେଳେ ଯାଏଁ ଚିନିଟା ଟିକେ ଡିସଲ୍ଭ କରିଯାଏ, ସେତେବେଳେ ଯାଏଁ ତାକୁ ବଏଲ୍ କରିବା। ବେଶୀ କିଛି ଇଏ ନାହିଁ, ଟିକେ ଅଠାଳିଆ ହେଲେ ଚଳିବ। ତାପରେ ଗୋଟେ କପ୍ ମଇଦା ନେଇକି ସେଥିରେ ଏଇ ଯେଉଁ ଗରମ ଶିରାରୁ 2 ଚାମଚ ପକାଇକି ତାକୁ ଗୋଳେଇ ନେବା। ଆଉ ତାପରେ ସେଥିରେ ପାଣି ଦେଇକି ତା'ର ଟିକେ କନସିଷ୍ଟେନ୍ସି ଭଲ କରିକି, ମାନେ ଏତେ ମୋଟା ନୁହେଁ କି ଆଉ ଟିକେ ପତଳା କନସିଷ୍ଟେନ୍ସି ରଖିବା। ଆଉ ସେଥିରେ ପାନମଧୁରୀ ବି ପକାଇ ନେବା। ମାଲପୁଆ ପାଇଁ ଟିକେ ପତଳା କନସିଷ୍ଟେନ୍ସି ଦରକାର। ଦେଖନ୍ତୁ, ଏପରିକା କନସିଷ୍ଟେନ୍ସି। ତାପରେ ତା ଦେହରେ 2 ଚାମଚ ଚିନି ପକାଇବା। ଆଉ ଆଗକୁ ଏଇ ଯେଉଁ ମାଲପୁଆଟା ଫେରେ ଶିରାରେ ବୁଡ଼ା ହେବ, ତ ସେଇ ହିସାବରେ ଆପଣ ଚିନି ପକାଇବେ। ତାପରେ ଗୋଟେ ପ୍ୟାନ୍ ଗରମ କରିକି ସେ ଯେଉଁ ଗୋଟେ କପ୍ରେ ଟିକେ ଟିକେ ବ୍ୟାଟର୍ ନେଇକି ତାକୁ ଏମିତି ଢାଳିବା ଆଉ ଏମିତି ପତଳା ସଫ୍ଟ ମାଲପୁଆ ଛାଣି ହେଇଯିବ। Both the sides golden brown ଆସିଗଲେ ତାକୁ ବାହାର କରି ଆଣିବା ଆଉ ଚିନି ଶିରାରେ ତାକୁ ଦୁଇପଟ ସାଇଡ଼୍ ତାକୁ ଟିକେ ଭିଜେଇ ଦେବା କିଛି ସମୟ। ୱାର୍ମ ହେଇଥିବ ଚିନି ଶିରାଟା, ତାହେଲେ ଭଲ। ଆଉ ଆମର ହେଇଗଲା ରେଡ଼ି ମାଲପୁଆ। ଏଇପରିକା ଆରାଉଣ୍ଡ ଏତିକି ଗୋଟେ କପ୍ ମଇଦାରେ ଆରାମସେ ଆପଣଙ୍କର 10ଟା ମାଲପୁଆ ହେଇଯିବ। ମିଠା ବୁନ୍ଦି କରିବାକୁ ହେଲେ ସେମ୍ ପ୍ରୋସେସ୍ରେ ଚିନି ଶିରା ଯେମିତି ମୁଁ କରିଥିଲି ମାଲପୁଆ ପାଇଁ, ସେମ୍ ପ୍ରୋସେସ୍ରେ ଚିନି ଶିରା ହେବ। ତାପରେ ବୁନ୍ଦି ପାଇଁ ଆମେ ନେବା 2 କପ୍ ବେସନ। ବେସନରେ 2 ଚାମଚ ତେଲ ଦେଇକି ତାକୁ ଟିକେ ଗୋଳେଇ ନେବା। ତାପରେ ସେଥିରେ ପାଣି ଦେଇକି ତାକୁ ଭଲ କନସିଷ୍ଟେନ୍ସି ନେଇ ଆସିବା। ମୁଁ ଏଥିରେ ଦୁଇ ପ୍ରକାରର ବୁନ୍ଦି କରିଛି, ଗୋଟେ କଲର୍ ବାଲା, ଗୋଟେ ବିନା କଲର୍ର। ତ ସେମ୍ ବିନା କଲର୍ର ଯେଉଁଟା, ସେଇଟା ଏମିତି ନର୍ମାଲ୍ ଖାଲି ଗୋଳେଇ ଦେଇଛି ତାକୁ ପାଣିରେ। ତାପରେ ଯେଉଁଟା କଲର୍ ବାଲା, ସେଥିରେ 2 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିକି ତାକୁ ବାକି 2 ଚାମଚ ତେଲ ଆଉ ପାଣି ଦେଇକି ତାକୁ ଗୋଳେଇ ଦେଇଛି। ଆଉ ଏଇ ଯେଉଁ ବ୍ୟାଟର୍ର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ଟିକେ ବେଶୀ କାଠୁଆ ହେବନି କି ବହୁତ ପାଣିଆ ହେବନି, ନର୍ମାଲ୍ କନସିଷ୍ଟେନ୍ସି। ତାପରେ ଗୋଟେ ସେଇ ଗ୍ରେଟର୍ର ଝରାରେ ତାକୁ ଏମିତି ପକେଇକି ବ୍ୟାଟର୍ଟା ତା ଦେହରେ ଏମିତି ଛୋଟ ଛୋଟ ବୁନ୍ଦି କେମିତି ଆସିଯାଉଛି, ତାକୁ ତେଲରେ ଛାଣି ନେବା। ତାକୁ ୱିଦିନ୍ 3 ମିନିଟ୍, 2ରୁ 3 ମିନିଟ୍ ଭିତରେ ସେଇ ବୁନ୍ଦି ଗୁଡ଼ା ଛାଣି ହେଇଯିବ। ତାକୁ କାଢ଼ି ଆଣିବା ଆଉ ଡାଇରେକ୍ଟ ଗରମ ଶିରାରେ ତାକୁ ପକାଇ ନେବା। ଯେତେ ସଫ୍ଟ ଆପଣଙ୍କୁ ବୁନ୍ଦି ଦରକାର, ତାକୁ ସେତିକି ବେଶୀ ସମୟ ଶିରାରେ ପକାଇବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁନ୍ଦି, ମିଠା ବୁନ୍ଦି।